ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଡିଜିଟାଲ ହେଲା ବିଧାନସଭା, ଆଜି ରାଜ୍ୟପାଳଙ୍କ ଅଭିଭାଷଣ, 17ରେ ବଜେଟ୍। ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଚସ୍ପତି ସୁମା ପାଢ଼ୀଙ୍କ ଉପସ୍ଥିତିରେ ଡିଜିଟାଲ ହାଉସ୍ ଶୁଭାରମ୍ଭ କରିଛନ୍ତି। ଇ-ବିଧାନସଭା ଆପ୍ଲିକେସନ ଅଧୀନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଧାନସଭା ଏକ ଡିଜିଟାଲ ସୁଯୋଗକୁ ଆଉ ଏକ ପାଦ ଆଗେଇଛି। ଆଜିଠାରୁ ବିଧାନସଭା ନେଭା ଡିଜିଟାଲ ହାଉସ୍ ଭାବେ ପରିଣତ ହେବ। ଏଣିକି ବିଧାନସଭାରେ ଗୃହର ସବୁ କାର୍ଯ୍ୟକ୍ରମ ଡିଜିଟାଲ ମାଧ୍ୟମରେ କରାଯିବ। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସେଲିବ୍ରିଟି କ୍ରିକେଟ ଲିଗ୍ 2025, 11 ତାରିଖରୁ ଉପଲବ୍ଧ ହେବ ଟିକେଟ୍। ବହୁ ପ୍ରତୀକ୍ଷିତ ସେଲିବ୍ରିଟି କ୍ରିକେଟ ଲିଗ୍ 2025 ଓଡ଼ିଶା ମାଟିକୁ ଆସିଛି। ଏହି କାର୍ଯ୍ୟକ୍ରମଟି 2025 ଫେବୃଆରୀ 16ରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଚଳିତ 2025 ସିଜନ ପାଇଁ ବେଙ୍ଗଲ ଟାଇଗର୍ସ ଦଳ ବାରବାଟୀ ଷ୍ଟାଡିୟମକୁ ନିଜ ଘରୋଇ ପଡ଼ିଆ ଭାବେ ଚୟନ କରିଛନ୍ତି। ପ୍ରଦୀପ ସେଠୀ ଏବଂ ଡକ୍ଟର ଆରିକା ବଂଶଲଙ୍କ ସମର୍ଥରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବଲିଉଡର କିଛି ବଡ଼ ବଡ଼ ତାରକାଙ୍କୁ ଏକାଠି କରିବ, ଯେଉଁଥିରେ କ୍ରିକେଟ, ମନୋରଞ୍ଜନ ଏବଂ ଗ୍ଲାମର ଏକ ରୋମାଞ୍ଚକ ମିଶ୍ରଣ ସୃଷ୍ଟି ହେବ। ଅର୍ଜୁନ କପୁର, ସୋହେଲ ଖାନ, ସୋନୁ ସୁଦ, ମିକା ସିଂ, ଆୟୁଷ୍ମାନ ଖୁରାନା, ରିତେଶ ଦେଶମୁଖ, ଜାହ୍ନବୀ କପୁର ଆଦି କଳାକାରମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ରୋମାଞ୍ଚକର କ୍ରିକେଟ ଖେଳ ବର୍ତ୍ତମାନ ଚମ୍ପିଆନ ବେଙ୍ଗଲ ଟାଇଗର୍ସ ମୁମ୍ବାଇ ଦଳ ସହ ଖେଳିବ ଏବଂ ଏକ ପ୍ରଦର୍ଶନୀ ମ୍ୟାଚ୍ ଓଡ଼ିଆ ସେଲିବ୍ରିଟି ଦଳ ଭାଗ ନେବେ, ଯାହା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତିଙ୍କ ନେତୃତ୍ୱରେ ଗଠନ କରାଯାଇଛି। ନବ ଦାସ ହତ୍ୟା ମାମଲା, 19 ତାରିଖ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ରାଜ୍ୟର ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାକୁ ଏବେ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି ହାଇକୋର୍ଟ। ମାମଲା ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତଦନ୍ତର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 19 ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କହିଛନ୍ତି ଅଦାଲତ। ବଜେଟ୍ ଅଧିବେଶନ ପାଇଁ 30 ପ୍ଲାଟୁନ୍ ଫୋର୍ସ। ଆଜିଠାରୁ ଚଳିତ ବର୍ଷ ବଜେଟ୍ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଗଣା ଯୋଜନା ପାଇଁ କାମ କରିବାକୁ ଇଚ୍ଛା କରୁନାହାନ୍ତି ଲୋକେ। ମାଗଣା ବଣ୍ଟନ ଯୋଜନାକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। ମାଗଣା ଯୋଜନା ଅପକାରିତାକୁ ନେଇ କଡ଼ା ଟିପ୍ପଣୀ ରଖିଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ମାଗଣାରେ ଟଙ୍କା, ସାମଗ୍ରୀ ମିଳୁଥିବାରୁ କାମ କରୁନାହାନ୍ତି ଲୋକେ। ଯାହାଫଳରେ ଦେଶର ବିକାଶରେ ବାଧକ ସାଜୁଛି ମାଗଣା ବଣ୍ଟନ। ରିପୋର୍ଟ ଅନୁଯାୟୀ, ସୁପ୍ରିମକୋର୍ଟ ବୁଧବାର ଏକ ଶୁଣାଣି ସମୟରେ ନିର୍ବାଚନ ପୂର୍ବରୁ ମାଗଣା ଉପହାର ଘୋଷଣା କରିବା ଉପରେ କଡ଼ା ସମାଲୋଚନା କରିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତିଙ୍କୁ ଏକ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ବଜେଟ୍ ଅଧିବେଶନ ପ୍ରଥମ ଦିନରେ ରାଜ୍ୟପାଳ ନିଜର ଅଭିଭାଷଣ ରଖିବେ। ସେ ରାଜ୍ୟର ବିକାଶ ଓ ଅଭିବୃଦ୍ଧିର ଚିତ୍ର ରଖିବେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ଓଡ଼ିଶାର ନକ୍ସା ମଧ୍ୟ ଉପସ୍ଥାପନ କରିବେ। ନୂଆ ବିଲ୍ ଆଣିଲେ ମୋଦି ସରକାର, ଅନୁପ୍ରବେଶକାରୀଙ୍କୁ 7 ବର୍ଷ ଜେଲ୍, 10 ଲକ୍ଷ ଟଙ୍କା ଜୋରିମାନା। ଭାରତରେ ବେଆଇନ ଅନୁପ୍ରବେଶକୁ ବନ୍ଦ କରିବା ଏବଂ ବେଆଇନ ଅନୁପ୍ରବେଶକୁ କଠୋର ଦଣ୍ଡ ଦେବା ପାଇଁ ଭାରତ ସରକାର ଖୁବ୍ ଶୀଘ୍ର ଇମିଗ୍ରେସନ ଏବଂ ବିଦେଶୀ ବିଲ୍ 2025 ଗୃହରେ ଉପସ୍ଥାପନ କରିପାରନ୍ତି। ବିଲ୍ ଡ୍ରାଫ୍ଟ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ବୈଧ ଦଲିଲ ବିନା ଭାରତରେ ପ୍ରବେଶ କରନ୍ତି, ତେବେ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଦଣ୍ଡିତ କରାଯାଇପାରେ। ଏତଦ୍ ବ୍ୟତୀତ ଏହିଭଳି ବ୍ୟକ୍ତିଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗିପାରେ। ଏହି ବିଲ୍ ଅନୁଯାୟୀ, ଯଦି କୌଣସି ବିଦେଶୀ ବ୍ୟକ୍ତି ନକଲି ପାସପୋର୍ଟ କିମ୍ବା ନକଲି ଭିସା ଅଧୀନରେ ଭାରତ ପ୍ରବେଶ କରନ୍ତି, ତେବେ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହ ଦଣ୍ଡିତ କରାଯାଇପାରେ। ଏପରି ବ୍ୟକ୍ତିଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗିପାରିବ। ବଲାଙ୍ଗୀର ଜିଲ୍ଲାରେ ନୂତନ ବ୍ଲକ ପୁନର୍ଗଠନ ପାଇଁ ଦାବି ଜୋର। ଶିବତାଲା ପଞ୍ଚାୟତ ଓ ସେହିପରି ମହିମୁଣ୍ଡା ପଞ୍ଚାୟତକୁ ନୂତନ ବ୍ଲକ ଘୋଷଣା ନିମନ୍ତେ ଦାବି ହୋଇଛି। ନୂତନ ବ୍ଲକ ମାନ୍ୟତା ପ୍ରଦାନ କରିବାକୁ ଅଣ୍ଟା ଭିଡୁଛି ଲୋକେ। ସଦର ବ୍ଲକର 14ଟି ପଞ୍ଚାୟତ ଓ ଦେଓଗାଁ ବ୍ଲକର ତିନୋଟି ପଞ୍ଚାୟତକୁ ମିଶ୍ରଣ କରି ଶିବତାଲାକୁ ରାଜ୍ୟ ସରକାର ବ୍ଲକ ମାନ୍ୟତା ଦେବାକୁ ଦାବି ହୋଇଛି। ରାଜ୍ୟରେ ମମତା ଯୋଜନା ସହ ଯୋଡ଼ି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏଣିକି କନ୍ୟା ସନ୍ତାନ ଜନ୍ମ ହେଲେ ମିଳିବ 12,000 ଟଙ୍କା ଏବଂ ପୁତ୍ର ସନ୍ତାନଙ୍କ ପାଇଁ 10,000 ଟଙ୍କା ରହିଛି। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିକୁ ଖୁବଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବଶୀଘ୍ର ଆସିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ।
ଆଜି ଆସିଛି ନୂଆ ଆୟକର ବିଲ୍। ଏବେ ଚାଲିଛି ସଂସଦରେ ବଜେଟ୍ ଅଧିବେଶନ। ଆଉ ୟାରି ଭିତରେ ଆଜି ସଂସଦରେ ନୂଆ ଆୟକର ବିଲ୍ ଆଗତ କରିବାକୁ ଯାଉଛନ୍ତି ମୋଦି ସରକାର। ଯାହାକି ପୁରୁଣା ଆୟକର ଆଇନ 1961କୁ ବଦଳାଇ ଦେବ। ତେବେ 63 ବର୍ଷ ପରେ ଆସିଥିବା ଏହି ନୂଆ ବିଲ୍‌ରେ ଅନେକ ପରିବର୍ତ୍ତନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଆୟକର ଆଇନ 2025କୁ ପୂର୍ବ ଅପେକ୍ଷା ସରଳ, ସ୍ୱଚ୍ଛ ଓ ସାଧାରଣ କରଦାତାଙ୍କ ବୁଝିବା ଭଳି କରାଯାଇଛି। ରାଜ୍ୟରେ ପୁଣି ଗଢ଼ା ହେବ ପ୍ରଥମ, ଦ୍ୱିତୀୟ ଏସ୍ଏସ୍ ବାଟାଲିୟନ। ଗୃହ ବିଭାଗ ଅନୁମୋଦନକୁ ଅପେକ୍ଷା। ସମ୍ବଲପୁରଠାରେ ଥିବା ପ୍ରଥମ ବାଟାଲିୟନ ଓ କେନ୍ଦୁଝରରେ ଥିବା ଦ୍ୱିତୀୟ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ 4 ବର୍ଷ ତଳେ ସରକାର ଭାଙ୍ଗି ଦେଇଥିଲେ। ଉଭୟ ବାଟାଲିୟନରେ ଥିବା ସିପାହୀମାନଙ୍କୁ ଜିଲ୍ଲା ପୋଲିସ ବଦଳି କରାଯାଇଥିଲା। ଏବେ ପୁଣି ଦୁଇଟି ଯାକ ବାଟାଲିୟନ ଗଢ଼ା ହେବ ବୋଲି ସୂଚନା ମିଳିଛି। ଦୁଇଟି ଯାକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପୁନର୍ଗଠନ ପାଇଁ ପୁଲିସ ମୁଖ୍ୟାଳୟ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ରାଜ୍ୟ ଗୃହ ବିଭାଗ ଅନୁମୋଦନ ଅପେକ୍ଷାରେ ରହିଛି ବୋଲି ସୂଚନା ମିଳିଛି। ଲାଭଦାୟକ ଚାକିରିରେ ଅଭିଜ୍ଞତା ଥିବା ଜଣେ ସୁରକ୍ଷିତ ପତ୍ନୀ ଭରଣପୋଷଣ ଦାବି କରିପାରିବେ ନାହିଁ। ଭରଣପୋଷଣକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ତାଙ୍କ ନିର୍ଦ୍ଦେଶ ମୁତାବକ, ଉପଯୁକ୍ତ ଲାଭଦାୟକ ଚାକିରିରେ ଅଭିଜ୍ଞତା ଥିବା ଜଣେ ସୁରକ୍ଷିତ ପତ୍ନୀ କେବଳ ତାଙ୍କ ସ୍ୱାମୀଙ୍କଠାରୁ ଭରଣପୋଷଣ ଦାବି କରିବା ପାଇଁ ବେରୋଜଗାର ରହିପାରିବେ ନାହିଁ। ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଛାଡ଼ପତ୍ର ମାମଲାରେ ପରିବାର କୋର୍ଟ ଦ୍ୱାରା ନିର୍ଦ୍ଦେଶିତ ଭରଣପୋଷଣ ପରିମାଣକୁ ହ୍ରାସ ପାଇଁ 8000 ଟଙ୍କାରୁ ହ୍ରାସ କରି 5000 ଟଙ୍କା ହ୍ରାସ କରିଛନ୍ତି। ଆଇନ କେବେ ବି ସେହି ସ୍ତ୍ରୀମାନଙ୍କୁ ପ୍ରଶଂସା କରେ ନାହିଁ, ଯେଉଁମାନେ ଉପଯୁକ୍ତ ଏବଂ ଉଚ୍ଚ ଯୋଗ୍ୟତା ସତ୍ତ୍ୱେ କାମ ନକରି କିମ୍ବା କାମ କରିବାକୁ ଚେଷ୍ଟା ନକରି କେବଳ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇବା ପାଇଁ ବେରୋଜଗାର ରୁହନ୍ତି। ଜଷ୍ଟିସ ଗୌରୀଶଙ୍କର ଶତପଥୀ ଏହି ମାମଲାର ରାୟ ଶୁଣାଇଲେ। ଆଜି ଓଡ଼ିଶା ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରସିଦ୍ଧ ବଲିଉଡ ଫିଲ୍ମ ନିର୍ମାତା ବୋନି କପୁର ଏବଂ ଅଭିନେତା ଅର୍ଜୁନ କପୁର ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ସେଲିବ୍ରିଟି କ୍ରିକେଟ ଲିଗ୍‌ରେ ମୁଖ୍ୟମନ୍ତ୍ରୀ ଅତିଥି ଭାବେ ଯୋଗଦେବା ପାଇଁ ଶ୍ରୀ କପୁର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ। ମହାପ୍ରସାଦରେ ବ୍ୟବହାର ହେବ ଜୈବିକ ଚାଉଳ, ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ ପ୍ରସ୍ତାବ। ଶ୍ରୀ ମହାପ୍ରସାଦ ପ୍ରସ୍ତୁତିରେ ଜୈବିକ ଚାଉଳ ବ୍ୟବହାର ନେଇ ଏକ ପରାମର୍ଶ ବୈଠକ କୃଷି ଭବନ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମହାପ୍ରସାଦରେ ଜୈବିକ ଚାଉଳର ବ୍ୟବହାର ନେଇ ଆଲୋଚନା ହୋଇଥିଲା। ମହାପ୍ରସାଦକୁ ରସାୟନ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଖୁବଶୀଘ୍ର ଆସିବ ନୂଆ ଗଭର୍ଣ୍ଣରଙ୍କ ଦସ୍ତଖତ ଥିବା 50 ଟଙ୍କିଆ ନୋଟ୍। ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ଦସ୍ତଖତ ଥିବା 50 ଟଙ୍କିଆ ନୋଟ୍ ଖୁବଶୀଘ୍ର ଜାରି କରିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। 2024 ଡିସେମ୍ବରରେ ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପଦରୁ ଇସ୍ତଫା ଦେଇଥିବା ବେଳେ ତାଙ୍କ ସ୍ଥାନରେ ଶ୍ରୀ ମଲହୋତ୍ରା ଦାୟିତ୍ୱ ଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆଜି ଆରମ୍ଭ ହୋଇଛି। ଏହି ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଏକ ଶ୍ୱେତପତ୍ର ଜାରି କରିଛନ୍ତି। ଏଥିରେ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ରହିଛି। ଏହି ଲିଖିତ ଶ୍ୱେତପତ୍ରରେ ଉଲ୍ଲେଖ ରହିଛି କି ରାଜ୍ୟ ସରକାର 2027 ସୁଦ୍ଧା ରାଜ୍ୟର 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରିବାର ଯୋଜନା କରିଛନ୍ତି। ଏନେଇ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଜୀବିକା ମିଶନ ଅଧୀନରେ ରହିଛି ଲକ୍ଷପତି ଦିଦି ଅଭିଯାନ। ଏହାର ଉଦ୍ଦେଶ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବାର୍ଷିକ ଅତି କମରେ 1 ଲକ୍ଷ ଟଙ୍କା ରୋଜଗାର କରିବାର ସାହାଯ୍ୟ କରିବା। 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ଭାବରେ ସଶକ୍ତ କରିବାକୁ ମୋ ସରକାର ଯୋଜନା କରିଛନ୍ତି।